ଭାଙ୍ଗିଲା ଆସପଣ୍ଡ, ମାଡ଼ିଗଲା ପାଉଁଶ ପାଣି। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ସ୍ଥିତ ଓପିଜିସି କମ୍ପାନୀର ପାଉଁଶ ପୋଖରୀ ଭାଙ୍ଗିଲା। ୟୁନିଟ୍ 1, 2 ଏବଂ 3 ନମ୍ବର ପାଉଁଶ ପୋଖରୀରେ 20 ଫୁଟର ଘାଇ ହୋଇଛି। ଆସପଣ୍ଡର ପାଉଁଶ କୁମ୍ଭାରବନ୍ଧ ପଞ୍ଚାୟତର ବିଭିନ୍ନ ଗାଁର ଲୋକଙ୍କ ଚାଷ ଜମିରେ ମାଡ଼ିଯାଇଛି। ମଣ୍ଡିକୁ ନେବା ପାଇଁ ବିଲରେ ପେଟା ମାରି ରଖାଯାଇଥିବା ଧାନ ମଧ୍ୟ ପାଉଁଶରେ ଭାସିଯାଇଛି। ଆସପଣ୍ଡ ଭାଙ୍ଗିବା ପରେ ଲୋକେ ଭୟଭୀତ ହୋଇ ପିଲାଛୁଆ ଏବଂ ଆସବାବପତ୍ର ନେଇ ଉଚ୍ଚ ସ୍ଥାନକୁ ଚାଲିଯାଇଥିଲେ। ରାଜସ୍ୱ ବିଭାଗର ପ୍ରାରମ୍ଭିକ ଆକଳନ ଅନୁସାରେ 74 ଜଣ ଚାଷୀଙ୍କ ଜମି କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଆଜି ରାଜସ୍ୱ ବିଭାଗର ଏକ ଦଳ ଯାଇ ତଦନ୍ତ କରିବେ ବୋଲି ତହସିଲଦାର ପକ୍ଷରୁ ସୂଚନା ମିଳିଛି।
Yesterday on 9th of December, there was a breach at OPGC Ash Pond at around 9 a.m. and the water entered the farmland of the village Sardhapalli. It has not entered the houses in that village. There was a little panic amongst the villagers, but they have been, because the water did not enter their houses, we have told them not to worry and they can settle in their houses for now. And in the presence of administration, we will do an assessment of the damage that has been done to their farmland. At the same time, the repair of the breach has already started. We have OPGC has requested us to help them start the repair as soon as possible. So that has already started. And in the presence of administration, we will do a joint survey with OPGC to assess the damages, and the villagers will be compensated for.
ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ସନ୍ତୋଷ, ଯେଉଁଠି ଭାଙ୍ଗିଛି, ଯେଉଁ ବାଟେ ଦେଇକି, ଯେଉଁ ଜାଗା ଦେଇକି ଘାଇ ସୃଷ୍ଟି ହୋଇଛି, ଅର୍ଥାତ୍ ଯେଉଁ ଜାଗା ଦେଇକି ପାଉଁଶ ପାଣି ମାଡ଼ି ଆସୁଛି, ସେ ଜାଗାଟି କ'ଣ ମରାମତି ସରିଗଲାଣି କି? ଏକ ଦ୍ୱିତୀୟରେ ପାଖାପାଖି କେତେ ଜମିରେ ପାଉଁଶ ପାଣି ମାଡ଼ି ଯାଇଛି, କେତେ କ୍ଷତିଗ୍ରସ୍ତ ହେଉଛନ୍ତି ଲୋକେ?
ନିହାତି ଦେଖନ୍ତୁ, ଗତକାଲି ସକାଳୁ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଯେଉଁ ସର୍ଦ୍ଧାପାଲି, କଣ୍ଟାଟିକରା, ରେଙ୍ଗାଲି, ଏ କୁମାରବନ୍ଧ ପଞ୍ଚାୟତର ଯେଉଁ ତିନିଟି ଗାଁ ଆସପଣ୍ଡ ପାଖରେ ରହିଛି, ଯେଉଁଟା ମାତ୍ର 50 ମିଟରରୁ ବି କମ୍ ରହିବ ସେଇ ଗାଁର ଦୂରତ୍ୱ ଆସପଣ୍ଡ ଠାରୁ, ସେଇ ଗାଁ ପାଖରେ ଥିବା ସମସ୍ତ ଜମି ଉପରକୁ ମାଡ଼ି ଯାଇଥିଲା ପାଉଁଶ ପାଣି। ଏବଂ ପାଉଁଶ ପାଣି ମାଡ଼ିଯିବା ପରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ, ସ୍ଥାନୀୟ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ପାଉଁଶ ପାଣି ଯେତେବେଳେ ଗତକାଲିଠାରୁ ହିଁ ତାର ବନ୍ଦୋବସ୍ତ କରାଯାଇଥିଲା, କିଭଳି ଭାବରେ ଏହି ପାଉଁଶ ପାଣିକୁ ରୋକାଯାଇପାରିବ ତାକୁ ନେଇ ଓପିଜିସି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଇଥିଲା। ଯେଉଁ ବାଲି ବନ୍ଧା, ମାନେ ଟେମ୍ପୋରାରୀ ତାଙ୍କର ସଲ୍ୟୁସନ ଗୋଟେ ପ୍ରକାରର ବାଲି ବନ୍ଧାକୁ ଦିଆଯାଇଥିଲା, ବାଲି ବନ୍ଧା ବନ୍ଧା ଯାଇଥିଲା ଏବଂ ଯେଉଁ ପାଣିଟା ନିର୍ଗତ ହେଉଥିଲା ସେ ପାଣିଟାକୁ କିଛି ପରିମାଣରେ ରୋକିବା ପାଇଁ ସମ୍ଭବପର ହୋଇପାରିଛି। ଏବଂ ଅନ୍ୟପକ୍ଷରେ ଯଦି କହିବା ଆମେ କି କ୍ଷତି କେତେ ହେଇଛି, ତେବେ ଏବେ ପର୍ଯ୍ୟନ୍ତ ଆକଳନ କିଛି କରାଯାଇପାରୁନାହିଁ। ଆନୁମାନିକ ଯଦି କହିବା, ସରକାରୀ ଜମି ଏବଂ ଯେଉଁ ରହିତି ଜମି ଅଛି, ଯେଉଁମାନେ ଚାଷ କରୁଥିଲେ ରହିତି ଜମିରେ, ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ହେଇପାରେ ଆକଳନ। ଏଇଟା ପ୍ରଥମ ପ୍ରାରମ୍ଭିକ ଆକଳନ କରାଯାଉଛି ଏବଂ 74 ଜଣ ଚାଷୀଙ୍କର ହେଇଥାଇପାରେ, କିନ୍ତୁ ତାଟା ମାତ୍ରା ବି ମଧ୍ୟ ବଢ଼ିଥାଇପାରେ, 74ରୁ ଅଧିକ ମଧ୍ୟ ଚାଷୀ ରହିଥାଇପାରନ୍ତି। ଆଜି ମଧ୍ୟ ରାଜସ୍ୱ ବିଭାଗ ପକ୍ଷରୁ ଏକ ଦଳ ଯାଇ ସେଇ ଜିନିଷକୁ ତଦନ୍ତ କରିବ, କେତେ କ୍ଷତି ହେଇଛି, କ'ଣ କରାଯିବ। ଏବଂ ଯାହା ଆମ ପାଖରେ ସୂଚନା ରହିଛି କି ତହସିଲଦାର ମଧ୍ୟ ଆସନ୍ତାକାଲି ମଧ୍ୟ ଯିବେ ଏବଂ ଏକ ଦଳ ଓପିଜିସିର କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର ଏବଂ ଗ୍ରାମବାସୀ, ଏ ତ୍ରିପାକ୍ଷିକ ବୈଠକ ମଧ୍ୟ ଗାଁରେ ଆଲୋଚନା କରାଯିବ। କାରଣ ଯଦି ଆମେ ଗାଁ ବା ଗ୍ରାମବାସୀଙ୍କର କଥା କହିବା, ତେବେ ନିହାତି ଭାବରେ ସେମାନଙ୍କର କହିବା କଥା ହେଲା ଯୋଉ ଚାଷ ଜମିରେ ଆସ ପାଣି ମାଡ଼ି ଯାଇଛି ବା ପାଉଁଶ ପାଣି ମାଡ଼ି ଯାଇଛି,
ସନ୍ତୋଷ, ଏ ତ ସାମୟିକ ବ୍ୟବସ୍ଥା ଯାହା ଓପିଜିସି ତରଫରୁ କରାଯାଇଛି, କମ୍ପାନୀ କର୍ତ୍ତୃପକ୍ଷ ଯାହା କରିଛନ୍ତି ଯେ ବାଲି ପକାଇ ଦେଇଛନ୍ତି ଏବଂ ପାଉଁଶ ପାଣି ଆଉ ମାଡ଼ି ଆସିବ ନାହିଁ, କିନ୍ତୁ ଆଗକୁ ଯେମିତି ଗୋଟେ ସ୍ଥାୟୀ ସମାଧାନ କରାଯିବ, କେମିତି ବାର ବାର ଏପରି ଘଟଣା ନ ଘଟିବ, କେମିତି ଲୋକଙ୍କ ଜମିରେ ପାଉଁଶ ପାଣି ନ ମାଡ଼ିବ, ଲୋକେ କ୍ଷତିଗ୍ରସ୍ତ ନ ହେବେ, ସେ ନେଇ କେମିତି ଗୋଟେ ପ୍ରକ୍ରିୟା ହେବାର ଆବଶ୍ୟକତା ରହିଛି ବା ସେମିତି ଗୋଟେ ବ୍ୟବସ୍ଥିତ ପ୍ରକ୍ରିୟା ହେବାର ଆବଶ୍ୟକତା ରହିଛି, ଓପିଜିସି କ'ଣ ଏ ବାବଦରେ ଚିନ୍ତା କରୁଛି?
ନିହାତି ଦେଖନ୍ତୁ, ଗତକାଲିର ଘଟଣା ପରେ ତାପରେ ମଧ୍ୟ ଓପିଜିସିର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଜଣ ମଧ୍ୟ ପୁରା ଯୋଉ ଏଣ୍ଟାୟାର ଇଏଟା ରହିଛି, ଆସପଣ୍ଡର ଏରିଆ ରହିଛି, ତାକୁ ମଧ୍ୟ ମାପିଥିଲେ ଏବଂ ଦେଖିଥିଲେ କୋଉଠି ଆଉ କୌଣସି ପ୍ରକାର ଲିକେଜ ନାହିଁ, ସିପେଜ ନାହିଁ, ତାକୁ ମଧ୍ୟ ଯାଞ୍ଚ କରିଥିଲେ। ଏବଂ କିଭଳି ଭାବରେ ଯୋଉ ପଥର ପ୍ୟାଚିଂ କରାଯିବ, କାହିଁକିନା ପଥର ଯଦି ଦିଆଯିବ ବେଳେ ଏଇ ଘଟଣା ହେବାର ସମ୍ଭାବନା ରହିବନି। ତେବେ ନିହାତି ଭାବରେ ଓପିଜିସି କର୍ତ୍ତୃପକ୍ଷ ମଧ୍ୟ ଜାରି ରହିଛି, ତାଙ୍କର କାର୍ଯ୍ୟ ଜାରି ରହିଛି, କାରଣ ବହୁତ ପୁରୁଣା ଆସପଣ୍ଡ, ଯେଉଁ 1994 ମସିହାରେ ଏଇଠି ଓପିଜିସି ଆରମ୍ଭ କରିଥିଲା ତାର ପ୍ରଥମ ଏବଂ ଦ୍ୱିତୀୟ ୟୁନିଟ୍, ସେହି ପ୍ରଥମ ଏବଂ ଦ୍ୱିତୀୟ ୟୁନିଟ୍ ପରେ ପରେ ହିଁ ଏଇଟା ମାନେ 1994।
ବିଲକୁଲ, ଏବେ ସ୍ଥିତି ଉପରେ ନଜର ରଖାଯାଇଛି। ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କିମ୍ବା ଓପିଜିସି କମ୍ପାନୀ କର୍ତ୍ତୃପକ୍ଷ, ଉଭୟ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଗୋଟେ ପ୍ରକ୍ରିୟା ନିହାତି ଗୋଟେ ହେବାର ଆବଶ୍ୟକତା ରହିଛି, ଯେପରି ଏଭଳି ଘଟଣା ବାର ବାର ନ ଘଟିବ, ଲୋକେ କ୍ଷତିଗ୍ରସ୍ତ ନ ହେବେ, ତାକୁ ନେଇ ଗୋଟେ ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ପ୍ରତିନିଧି, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।